ତମେ କହିବ ମହୁଲ ଗୋଟେଇବା ସହିତ ମୋ ବାବୁ ଖେଳେଇ ନା ଯୋଉ ଗାଈ ଚରେଇ ଯାଇଛି ହେଲା, ସେଇଟା ବି
ସ୍ତୁତି ପ୍ରଜ୍ଞା, ସମସ୍ତେ ଆସିଛ।
ନା, ମୂଲ ଗୋଟେଇବା ଦେବା ନା।
ଗାଈ ଚରେଇ।
ମୂଲ ଗୋଟେଇବ ଦିନ ହେଇଯିବ ନା।
ପୁଅ ତମେ କହିବ ତାର କାମ ମହୁଲ ଗୋଟେଇବା ଆଉ ଗାଈ ଚରେଇବା।
ଆଚ୍ଛା ପିଲାମାନେ, ଘରୁ ତୁମେ କଣ କଣ ସବୁ ଖାଇକି ଆସିଛ? ତୁମେ ଆଉ ତୁମେ ଭାତ ସହିତ କଣ କଣ ଖାଇଛ?
ତାର କଣ କନସେପ୍ଟ ପଚାରିବ? ବିଦ୍ୟାଳୟର ପୋଷାକ ବଣ୍ଟନ କାର୍ଯ୍ୟକ୍ରମ।
ତମେ?
ଦିଦି ନମସ୍କାର।
ନମସ୍କାର, ଭଲ ଅଛ? ମନ ଦେଇ ପାଠ ପଢୁଛ? ପୋଷାକ ବଣ୍ଟନ
ଆଜ୍ଞା ନମସ୍କାର।
ସାର୍।
ସାର୍ ନମସ୍କାର।
ତମେ ବି ଏଇଠି ବସ,
ଏ ଦୟାଲ, ଆମର
ସେମାନେ କଣ
ଡ୍ରେସ୍ ଦିଅ। ଏ ସ୍କୁଲର ସଂସ୍ଥା କଣ ଖରାପ ହେଲା ଆଜି ଆଉ
ହଉଛି, ପ୍ରତି ସ୍କୁଲରେ ହଉଛି, ଆଉ କଣ କରିବା?
କେତେ ଖଣ୍ଡ ଡ୍ରେସ୍ ଆସିଛି?
ଆପଣ ଲିଷ୍ଟ ଦିଆଯାଇଥିଲା ପରା।
ସବୁ ଆସିଛି?
ମାପଟା ଟିକେ ଦେଖିନବ।
ସାର୍ ଟିକେ
ଡାକିଦେବେ।
ମାଙ୍କୁ
ହଁ, ମାଧୁରୀ ମ୍ୟାମ୍ ଆସନ୍ତୁ ଟିକେ। ଡ୍ରେସ୍ ଦିଆହବ, ଆପଣ ଆସନ୍ତୁ, ଟିକେ ଜଗିବେ, ଦେଖିବେ ସବୁ ଠିକ୍ ଠାକ୍ ଆସିଛି ନା ନାହିଁ।
ସେମାନେ ବିଦ୍ୟାଳୟରୁ ଆରମ୍ଭ କଲେ, ଆମେ ଏଇଟାକୁ ଘର କରିଦେବା ପୁଣି, ତାପରେ ବିଦ୍ୟାଳୟ କରିବା ଆରମ୍ଭ।
ଇଏ ଦେଖନ୍ତୁ, ଆମର ପିଲାମାନଙ୍କୁ ଡ୍ରେସ୍ ଆସିଛି, ଦେଖିବେ ସବୁ ଠିକ୍ ଠାକ୍ ଅଛି ନା ନାହିଁ, ଆପଣ ଟିକେ ଜଗିବେ, ଦେଖିବେ।
ଆଜ୍ଞା।
ହଁ, ଦେଇଥିଲି। ଆମର 206 ପିଲା ଅଛି। ଦେଖନ୍ତୁ ତ ସବୁ ଆସିଛି ନା ନାହିଁ।
ପାଠ ପଢ଼େଇବୁ, ତୋର ବାହାଘର।
ବିଲ୍ ତ କରିବି, ଠିକ୍ ଅଛି, ବଟ୍ ପଇସା ନଦେଲେ ଆମେ କ'ଣ ପକେଟରେ ଦେବୁ?
ମୋ ପାଖରେ ପଇସା ନାହିଁ ତୋତେ ବିଦ୍ୟାଳୟକୁ ଛାଡ଼ିବାକୁ। ମୋ ପାଖରେ ପଇସା ନାହିଁ ତୋତେ ବିଦ୍ୟାଳୟକୁ ଛାଡ଼ିବାକୁ ପାଠ ପଢ଼ିବାକୁ।
କେତେ କଣ ହେଇଥିଲା?
ଏକରେ ତ ଏଇ ଏମଡିଏମ୍ ଦେଖ, ତାପରେ ଏମଡିଏମ୍ ର ପଇସା ଠିକ୍ ଆସୁନି, ପକେଟରେ ଦେବାକୁ
ନା, ଆମେ କଣ ବୁଝିବୁ ସାର୍ ଏଠି?
ଏ ଠିକରେ ଦରମା ଆସୁନି ଆମର, ହେଲା। ହେଡ୍ ସାର୍ କଣ ସବୁ ବୁଝିବେ?
ବିଦ୍ୟାଳୟକୁ ସମସ୍ତେ ଆସିବ, ମୁଁ ଯାଇକି ଠିଆ ହେବି।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସେ ସାଇଡ୍ରେ ସ୍କୁଲ ଆସୁଛି।
ସେଇଟା ତ ଆର ବର୍ଷ ପ୍ରୋବ୍ଲେମ
ହଁ, ମୁଁ ଦେଖି ଦଉଛି, ଠିକ୍ ଠାକ୍।
ନା, ମୁଁ ଉପସ୍ଥାନ ପକେଇଦେବି।
ଦେବ ସାର୍ ଡାକିଦେବେ, ପିଲାମାନଙ୍କୁ ଡାକିଦେବେ।
ଇଏ ବା ତାର ଭାଇ। ଆରେ ସୁଭାଶିଷ, ତୋ ଭଉଣୀ କାହିଁ ଆଜି ବିଦ୍ୟାଳୟକୁ ଆସିନାହିଁ?
ଲାଇନ୍ ହେଇକି ଆସିବ, ଧାଡ଼ିରେ ଆସିବ, ଧାଡ଼ିରେ ଆସିବ।
ବିଦ୍ୟାଳୟକୁ ଯାଇ କ'ଣଟା ମିଳିବ କହିବ, ବିଦ୍ୟାଳୟକୁ ଯାଇ କ'ଣ ମିଳିବ? ଠିକ୍ ଅଛି, ମୁଁ ତାପରେ ଦିଦିଙ୍କୁ ପଚାରିବି। ଦିଦିଙ୍କୁ ଡାକି ଅସୁବିଧା ହେଇଛି ସେ ସୁଭାଶିଷର ଭଉଣୀ ସନି ବିଦ୍ୟାଳୟକୁ ଆସୁନାହିଁ, ଆମେ କ'ଣ କରିପାରିବା? କେମିତି ବିଦ୍ୟାଳୟକୁ
ବଡ଼ ପିଲା ଲାଗି।
ମୁଁ
ଏ ସେ ପିଲାଟା କ'ଣ ଅଛି ଦେବ ସାର୍?
ତମେ ଦେଖିବ, ତମେ
ଏ ଯାଅ ସାର୍, ଯାଅ। ଏ ଠିକ୍ ହେଲା ତାହେଲେ, ନହେଲେ ନାହିଁ। ଏତେ ପାଟି କାହିଁକି?
ଆମେ ଗୋଟେ କାମ କରିବା, ଆମେ ଏଇ ପଟଟା କରିଦେବା ଇଏ ଘର, ସେ ପଟଟା ବିଦ୍ୟାଳୟ ହେଲା।
ହଁ।
ପିଲାମାନେ ପିନ୍ଧି ସାରିଲେ।
ହଁ, ଏଇ ପଟଟା
ଏ ବାଟଟା କରି ଯିଏ ଯାହା ନିଜେ ପିନ୍ଧ।
Sit down, sit down, boys.
Student ପିଲାମାନଙ୍କର କାମ।
ହଁ,
ଷ୍ଟୁଡେଣ୍ଟ ପିଲାମାନଙ୍କର କାମ କଣ?
ମୁଁ ଖାଲି ଯାହା ନାଁ ଗୋଟେ ଗୋଟେ ଡାକିବି, ତମେ ୟେସ୍ ସାର୍ ଯିଏ ଜଣେ କହିବ।
ଠିକ୍ ଅଛି, ମୁଁ ଆପଣଙ୍କୁ ଇଏ ବିଲ୍ଟା ଦେଇଦେଉଛି, ହେଲା। ଆପଣ ଦେଖିଦିଅନ୍ତୁ ହେଇଯିବ ଯଦି, ତାପରେ ନହେଲେ ମୋତେ ପୁଣି ଥରେ ଜଣାଇବେ, ହେଲା।
ତମେ ଏକା ଯିବ।
ନା, ଗୋଟେ ଫଟୋ କାଢ଼ନ୍ତୁ, ଦେଖିବେ ପିଲାଙ୍କର।
ଗାଡ଼ି ନା, ନା, ବସିବ ନା, ରାସ୍ତା ନାହିଁ, ଚାଲି ଚାଲି ଯିବ, ନେଇଯିବ ଛୁଆଙ୍କୁ, ଯାଉ ଯାଉ ସେଇ ଭଲ ଲାଗିବ।
ଫଟୋ ଗୋଟେ କାଢ଼।
ସ୍କୁଲ ପାଖରେ ପୁରା ଗାଁଟା, ଚାଲିକି ଯିବ, ରାତିକି ଯିବ।
ସରିଗଲା।